ନମସ୍କାର। ୟୁଟ୍ୟୁବ୍ର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କାଲି ମୁଁ ପଚାରିଥିଲି, କାଲି ମୋର ଭିଡ଼ିଓରେ ପଚାରିଥିଲି, ପୁଷ୍ପପୁରରେ ବର୍ଷାବରଣର ଯେଉଁ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରୁଥିଲେ, ସେଇଥିରେ ମୁଁ ପଚାରିଥିଲି ଯେ ଆସନ୍ତାକାଲି ଆମେ କ'ଣ ପଢ଼ିବା ବୋଲି। ଯଦି ମାନେ ରୂଢ଼ିକୁ ବାକ୍ୟରେ ବ୍ୟବହାର ଅଛି ଆଉ ଆମର କ'ଣ ଅଛି ବିପରୀତାର୍ଥ ବୋଧକ ଶବ୍ଦ, ଏଇ ଦୁଇ ଭିତରୁ କ'ଣ ପଢ଼ିବା ଆସନ୍ତାକାଲି ବୋଲି ପଚାରିଥିଲି। ଆଉ ଯେଉଁମାନେ ଆପଣମାନେ ଯାହା କହିବେ ସେଇ ଅନୁଯାୟୀ ଆମେ ପଢ଼ିବା ବୋଲି ବି କହିଥିଲି। କମେଣ୍ଟ ବକ୍ସରେ ଜଣେ ଲେଖିଥିଲେ ଯେ ଆସନ୍ତାକାଲି ମ୍ୟାଡ଼ାମ୍ ଆମେ ରୂଢ଼ିକୁ ବାକ୍ୟରେ ବ୍ୟବହାର ପଢ଼ିବା। ତେବେ ଆଜି ଆରମ୍ଭ କରିବା ତାହେଲେ ରୂଢ଼ି ପ୍ରୟୋଗ ବା ରୂଢ଼ିକୁ ବାକ୍ୟରେ କେମିତି ପ୍ରୟୋଗ କରାଯାଏ, ବାକ୍ୟରେ କେମିତି ବ୍ୟବହାର କରାଯାଏ, ସେ ଉପରେ ଆମେ ଆଜି ଆଲୋଚନା କରିବା। ପ୍ରଥମେ ଜାଣିବା ରୂଢ଼ି କାହାକୁ କୁହାଯାଏ। ମାନେ ଯୁଗ ଯୁଗ ଧରି ଯେ ଯେଉଁ ଦିନଠାରୁ ମଣିଷ ସଭ୍ୟତା ସୃଷ୍ଟି ହେଲାଣି, ପ୍ରତ୍ୟେକ ମଣିଷଙ୍କ ତୁଣ୍ଡରେ ଏହି ପ୍ରକାରର ଅନେକ ରୂଢ଼ି ଆମେ ଶୁଣିବାକୁ ପାଇଥାଉ। ଅବଶ୍ୟ ଯେଉଁମାନେ ପ୍ରୟୋଗ କରନ୍ତି ସମସ୍ତେ ଜାଣିନଥାନ୍ତି ଏହା ରୂଢ଼ି ବୋଲି, କିନ୍ତୁ ଏଇଭଳିଆ ଅନେକ ରୂଢ଼ି ଆମେ ଶୁଣିବାକୁ ପାଇଥାଉ। ଯେମିତିକି କିଏ ଯଦି ଏମିତି ବହୁତ ସୁନ୍ଦର ଅଛି, ତାକୁ କହନ୍ତି, ଆପଣମାନେ ଶୁଣିଥିବେ, ଲୋକମାନଙ୍କ ମୁଖରେ ତାହା ବହୁତ ପ୍ରଚଳିତ, କହନ୍ତି ଝିଅଟି ଗୋଟିଏ ଚାଉଳରେ ଗଢ଼ା। ମାନେ କ'ଣ? ଏଇଟା ହେଉଛି ଗୋଟିଏ ରୂଢ଼ି। ଆଉ କେହି କେହି ମାନେ ଯଦି ମାନେ ଏଇଭଳିଆ ଭିଲିଆନ ମଣିଷ ଥାଆନ୍ତି, ସ୍ତ୍ରୀ ଲୋକ ଥାଆନ୍ତି ଯେ ଏଇ ଜାଗାର କଥା ଯାଇକରି ଆଉ ଗୋଟେ ଜାଗାରେ କହିଦେବେ, ଭାରି ଭଲେଇ ଦେଖେଇ ହେଉଥିବେ, ସେଇଠି କହନ୍ତି ଏ ଘର ମାଉସୀ ସେ ଘର ପିଉସୀ, ତାକୁ କ'ଣ ବିଶ୍ୱାସ କରିବ, ସେ ତ ଏ ଘର ମାଉସୀ ସେ ଘର ପିଉସୀ। ମାନେ ଏଇଭଳିଆ କଥା ସବୁ। ବିରାଡ଼ି କପାଳକୁ ଶିକା ଛିଣ୍ଡିଲା ଯଦି କୌଣସି ସୁଯୋଗ ମିଳିଯାଏ କାହାକୁ, ଏଇଭଳିଆ କଥା ସବୁ କୁହାଯାଏ। ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ଆଉ ଯେଉଁମାନେ ବି ବ୍ୟବହାର କରନ୍ତି, ବୋଧହୁଏ ସେମାନଙ୍କ ଭିତରୁ ଅଧିକାଂଶ ଜାଣିନଥାନ୍ତି ଯେ ଆମେ କ'ଣ କହୁଛୁ। କେବଳ ଏତିକି ଜାଣନ୍ତି ଯେ ମାନେ ଠିକ୍ ଜାଗାରେ ଠିକ୍ ଭାଷାର ପ୍ରୟୋଗ କରିଥାନ୍ତି ସେମାନେ। ଏଇ ବାକ୍ୟ ଗୁଡ଼ିକ ତାଙ୍କୁ ଭାରି ସୁନ୍ଦର ଲାଗେ ଆଉ ବୁଝିବା ବ୍ୟକ୍ତିକୁ ବି ବୁଝିବା ପାଇଁ ସହଜ ହେଇଯାଏ। କିନ୍ତୁ ପ୍ରକୃତରେ ସେ ସବୁ ହେଉଛି ରୂଢ଼ି। ପ୍ରକୃତରେ ରୂଢ଼ିର ଯଦି ଆମେ ସଂଜ୍ଞା ଜାଣିବାକୁ ଚାହିଁବା, ରୂଢ଼ିର ସଂଜ୍ଞାଟି ହେଉଛି ଯେ ରୂଢ଼ି ମନର ଭାବକୁ, ପ୍ରକୃତରେ ରୂଢ଼ିଟା ହେଉଛି ମନର ଭାବକୁ ଅନ୍ୟମାନଙ୍କ ନିକଟରେ, ନିଜ ମନର ଭାବକୁ ଅନ୍ୟମାନଙ୍କ ନିକଟରେ ସରସ ସୁନ୍ଦର ତଥା ପ୍ରଭାବଶାଳୀ ଭାବରେ ଅଭିବ୍ୟକ୍ତି କରିବା ପାଇଁ, ପ୍ରଭାବଶାଳୀ ଭାବରେ ବ୍ୟକ୍ତ କରିବା ପାଇଁ ବ୍ୟବହାର କରାଯାଏ ରୂଢ଼ି। ରୂଢ଼ିର ପ୍ରୟୋଗ କରାଯାଏ। ଆଭିଧାନିକ ଅର୍ଥକୁ ନ ବୁଝାଇ ରୂଢ଼ିର ଅର୍ଥ ଆମେ ପ୍ରକୃତରେ ବୁଝିବା, ଯାହାକି ଆଭିଧାନିକ ଅର୍ଥ ପ୍ରକାଶ କରେ ନାହିଁ, ଅଭିଧାନଗତ ଅର୍ଥ ତାହା ପ୍ରକାଶ କରେ ନାହିଁ, ବରଂ ଯେଉଁ ଜାଗାରେ ଯାହା ପ୍ରୟୋଜନ, ଆଭିଧାନିକ ଅର୍ଥକୁ ନ ବୁଝାଇ ଅନ୍ୟ ପ୍ରୟୋଜନୀୟ ଅର୍ଥରେ ପଦଗୁଡ଼ିକ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ପଦଗୁଡ଼ିକ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ତାହେଲେ ତାକୁ କୁହାଯାଏ ରୂଢ଼ି। ରୂଢ଼ି ପ୍ରତ୍ୟେକ ଭାଷାର ବିଶେଷ ଉକ୍ତି, ଯାହା ସାଧାରଣ ଲୋକଙ୍କ ତୁଣ୍ଡରେ ଯୁଗ ଯୁଗ ଧରି ବ୍ୟବହୃତ ହୋଇଆସିଛି। ଆଉ ରୂଢ଼ି ହିଁ ହେଉଛି ଭାଷାର ମୌଳିକ ସମ୍ପଦ। ଭାଷାକୁ ତାହା, ପ୍ରତ୍ୟେକ ଭାଷାକୁ, କେବଳ ଆମ ଓଡ଼ିଆ ଭାଷା ନୁହେଁ, ମାନେ ବଙ୍ଗାଳୀ, ତାମିଲ, ତେଲୁଗୁ, ମାଲାୟାଲମ, ଏଇସବୁ ପ୍ରତ୍ୟେକ ଭାଷାକୁ ରୂଢ଼ି ସୁସମୃଦ୍ଧ କରିଥାଏ। ଅର୍ଥାତ୍ ଭାଷାର ମୌଳିକ ସମ୍ପଦ ହେଉଛି ରୂଢ଼ି। ଏହା ଭାଷାକୁ ସମୃଦ୍ଧ ଏବଂ ଗୌରବମଣ୍ଡିତ କରେ। ଗଠନଗତ ସ୍ୱାତନ୍ତ୍ର୍ୟ ଆକାରରେ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି ଏଇ ରୂଢ଼ିକୁ। ଆଉ ସେଗୁଡ଼ିକ ହେଲା, ପ୍ରଥମ ହେଉଛି କ୍ରିୟାଯୁକ୍ତ ରୂଢ଼ି। ରୂଢ଼ି କେତେ ଭାଗରେ ବିଭକ୍ତ? ତିନି ଭାଗରେ ବିଭକ୍ତ। ଗୋଟିଏ ହେଉଛି କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟିଏ କ୍ରିୟାହୀନ ରୂଢ଼ି, ଆଉ ଗୋଟିଏ ତୁଳନାତ୍ମକ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ଆଉ ଗୋଟିଏ ହେଉଛି ତୁଳନାତ୍ମକ ବା ଉପମାମୂଳକ ରୂଢ଼ି। ହେଲା, ତିନି ନମ୍ବରଟା ହେଉଛି ତୁଳନାତ୍ମକ ବା ଉପମାମୂଳକ ରୂଢ଼ି। ପ୍ରଥମଟା କ୍ରିୟାଯୁକ୍ତ, କ୍ରିୟା ସେଥିରେ ସଂଯୁକ୍ତ ହୋଇଥାଏ, ଆଉ କ୍ରିୟାହୀନ ରୂଢ଼ି ଯେଉଁଥିରେ କ୍ରିୟା ନଥାଏ, କ୍ରିୟାହୀନ ରୂଢ଼ି। 3 ନମ୍ବରଟା ହେଉଛି ଉପମା ମୂଳକ ବା ତୁଳନାତ୍ମକ ରୂଢ଼ି। ଆମେ ପ୍ରଥମେ ପଢ଼ିବା କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ ବା କ୍ରିୟାଯୁକ୍ତ ରୂଢ଼ିର ସଂଜ୍ଞା କ'ଣ, ଆମେ ପ୍ରଥମେ ଜାଣିବା। କୌଣସି ବାକ୍ୟାଂଶ ବା ପଦ ସଂହତିରେ କ୍ରିୟାପଦ ଯଦି ସଂଯୁକ୍ତ ହେଇଥିବ, କୌଣସି ବାକ୍ୟାଂଶରେ ବା ପଦ ସଂହତିରେ, ପଦର ସଂଯୁକ୍ତିରେ, ତାମାନେ ପଦ ସଂହତିରେ କ୍ରିୟାପଦ ଯଦି ସଂଯୁକ୍ତ ହେଇଥିବ, ତାହା ପୁଣି ସମ୍ପୂର୍ଣ୍ଣ ଭାବେ ଗୋଟିଏ ନୂତନ ଲାକ୍ଷଣିକ ଅର୍ଥ ପ୍ରକାଶ କରୁଥିବ, ତାହେଲେ ତାହାକୁ କୁହାଯିବ କ୍ରିୟାଯୁକ୍ତ ରୂଢ଼ି। ଗୋଟିଏ ଅର୍ଥ, ନିର୍ଦ୍ଦିଷ୍ଟ ଅର୍ଥ, ଗୋଟିଏ ଲକ୍ଷଣରେ ଅର୍ଥ ପ୍ରକାଶ କରୁଥିବ ଏବଂ କ୍ରିୟାପଦ ସହିତ ସଂଯୁକ୍ତ ହେଇଥିବ, ତେବେ ତାକୁ କୁହାଯିବ କ୍ରିୟାଯୁକ୍ତ ରୂଢ଼ି। ଆଉ ଓଡ଼ିଆ ଭାଷାରେ ଏହିଭଳି କ୍ରିୟାଯୁକ୍ତ ରୂଢ଼ି ବହୁତ ପ୍ରଚଳିତ। ଏହି ପର୍ଯ୍ୟାୟର କେତୋଟି ରୂଢ଼ିର ଅର୍ଥ ସହ ତାହାର ପ୍ରୟୋଗ ବିଧି, ତାକୁ କିଭଳି ବାକ୍ୟରେ ପ୍ରୟୋଗ କରାଯିବ, ତାର ଉଦାହରଣ ସବୁ ଆମେ ଏବେ ଜାଣିବା। ତେବେ କ୍ରିୟାଯୁକ୍ତ ରୂଢ଼ି, ତାର ସଂଜ୍ଞା ଏବଂ କେଉଁ କେଉଁ ମାନେ କିଭଳି ଭାବରେ ବ୍ୟବହୃତ ହୁଏ ତାହା ଜାଣିଲେ। ଏବେ ତାର ଉଦାହରଣ ଆମେ ଜାଣିବା। ଗୋଟେ ହେଉଛି ଆଖି ପକାଇବା। ଆମେ ସହଜରୁ କଷ୍ଟ ଆଡ଼କୁ ଯିବା, ସହଜ ରୂଢ଼ି ଆଡ଼ୁ କଷ୍ଟ ରୂଢ଼ି ଆଡ଼କୁ ଯିବା। ପ୍ରଥମେ ଆଖି ପକାଇବା। ଆଖି ପକାଇବା ମାନେ ଲୋଭ ପକାଇବା, ଲୋଭ ଦୃଷ୍ଟି ପକାଇବା। ସେ ମୋର ସମ୍ପତ୍ତି ଉପରେ ଆଖି ପକେଇଲାଣି, ହେଲା, ସେ ମୋର ସମ୍ପତ୍ତି ଉପରେ ଆଖି ପକେଇଲାଣି। ଆଖି ପକେଇବା ମାନେ ଲୋଲୁପ ଦୃଷ୍ଟି ବା ଲୋଭ ଦୃଷ୍ଟି ପକେଇବା। ଆଖି ରଖିବା ମାନେ ଯତ୍ନ କରିବା, ଯତ୍ନ ନେବା, ଲକ୍ଷ୍ୟ ରଖିବା ତାଙ୍କର କାର୍ଯ୍ୟକଳାପ ଉପରେ। ଏଇଟା ସବୁ କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ। ତାପରେ ଆଖି ରଖିବା ମାନେ ତାଙ୍କର କାର୍ଯ୍ୟକଳାପ ଉପରେ ମୁଁ ସଦାସର୍ବଦା ଆଖି ରଖିଛି। ଦେଖନ୍ତୁ, ବୁଦ୍ଧି ଶିଖାଇବା। ଶିଖାଇବା ହେଉଛି କ୍ରିୟା। ବୁଦ୍ଧି ଶିଖାଇବା ବା ମାନେ ଠକି ଦେବାଟା। ଏଠାରେ ବୁଦ୍ଧି ଶିଖାଇବା ମାନେ ଭଲ ଉଦ୍ଦେଶ୍ୟରେ ମୋଟେ ପ୍ରୟୋଗ ହୁଏ ନାହିଁ ରୂଢ଼ିରେ। ଯଦି ଆମେ ଦେଖିବା ତାହେଲେ ଠକିବା ବା ଅକଲ ଦେବା, ଠକାଇବା ବା ଅକଲ ଦେବା। ହାତ କରିବା, କରିବା କ୍ରିୟା। ହାତ କରିବା ମାନେ ନିଜର କରିବା, ଆପଣାର କରିବା। ଆଖି ପକାଇବା ମାନେ ଦୃଷ୍ଟି ପକାଇବା, ବିଶେଷ ଦୃଷ୍ଟି ଦେବା। ଏସବୁ ହେଉଛି କ୍ରିୟାଯୁକ୍ତ ରୂଢ଼ି। ତାପରେ ଆମେ ଆଉ ଗୋଟେ ଜିନିଷ ବି କହୁ, ଯାହାର ଯେଉଁଥିରେ ଉନ୍ନତି ହେବ, ଧୀରେ ଧୀରେ ମାନେ ତାର ଅବସ୍ଥାରେ ଉନ୍ନତି ଘଟିବ, ସେତେବେଳେ ଆମେ କହୁ ତାର କପାଳ ଖୋଲିଲାଣି, ତାର କପାଳ ଖୋଲିଲାଣି। କପାଳ ଖୋଲିବା ଅର୍ଥାତ୍ ଭଲ ବେଳ ଆସି ଉପସ୍ଥିତ ହେବା, ଉନ୍ନତି ହେବା। ସେଇ ବ୍ୟକ୍ତିଟିର ଭଲ ବେଳ ଆସିଲାଣି, ତାର କପାଳ ଖୋଲିଲାଣି। ଉଷୁନା ଧାନ ଗଜା ହେବା, ଏଇ ରୂଢ଼ିଟି ମଧ୍ୟ କ୍ରିୟାଯୁକ୍ତ ରୂଢ଼ି। ଉଷୁନା ଧାନ ଗଜା ହେବା ମାନେ ଅସମ୍ଭବ ସମ୍ଭବ ହେବା। ସାଧାରଣତଃ ଉଷୁନା ଧାନ କେବେ ଗଜା ହୁଏ ନାହିଁ। ଉଷୁନା କହିଲେ ଅରୁଆ, ଉଷୁନା ଏଭଳିଆ ଧାନ ଚାଷ କରାଯାଏ ନାହିଁ। ଧାନକୁ ଯେତେବେଳେ ସିଝାଯାଏ, ସିଝେଇକିରି ସେଥିରୁ ଚାଉଳ ବାହାର କରାଯାଏ, ତାକୁ କୁହାଯାଏ ଉଷୁନା ଚାଉଳ। ତେବେ ଧାନକୁ ସିଝାଗଲେ ତାହା ହେବ ଉଷୁନା ଧାନ। ଆଉ ନିଆଁରେ ଯେତେବେଳେ ପାଣି ଦେଇକିରି ତାକୁ ସିଝା ହେବ, ସିଝା ହେଲା ପରେ ତାର ପ୍ରଜନନ କ୍ଷମତା ନଷ୍ଟ ହେଇଯାଏ ଆଉ ତାହା ଗଜା ଦିଏ ନାହିଁ ବା ଗଛ ହେବା ଅସମ୍ଭବ ଅଟେ। କିନ୍ତୁ ଯେଉଁ ଜାଗାରେ ଅସମ୍ଭବ କାର୍ଯ୍ୟ ସମ୍ଭବ ହୁଏ, ସେଇ ଜାଗାରେ କୁହାଯାଏ ଉଷୁନା ଧାନ ଗଜା ହେବା ବୋଲି। ତାଙ୍କ ପୁଅଟି ବ୍ୟାଧିମୁକ୍ତ ହେଲାନି ତ ଜାଣ ଉଷୁନା ଧାନ ଗଜା ହେଲା। ଅର୍ଥାତ୍ ତାକୁ ଏଭଳି ଦୁରାରୋଗ୍ୟ ବ୍ୟାଧି ଆକ୍ରମଣ କରିଥିଲା ଯେ ସେ ଭଲ ହେଇଗଲା, ମାନେ ସେ ରୋଗମୁକ୍ତ ହେଲା। ଏଥିରୁ ଜାଣିବା ଯେ ପ୍ରକୃତରେ ଉଷୁନା ଧାନ ଗଜା ହେଲା। ଆଡ଼ ଆଖିରେ ନ ଚାହିଁବା, ସାମାନ୍ୟତମ ଦୃଷ୍ଟି ବି ନ ପକାଇବା, ସାମାନ୍ୟ ଦୃଷ୍ଟି ବି ନ ଦେବା, ସମ୍ପର୍କ ନ ରଖିବା। ତାମାନେ ସେ ଗର୍ବରେ ଏତେ ଅନ୍ଧ ହେଇଯାଇଛନ୍ତି ଯେ ମୋତେ ଆଡ଼ ଆଖିରେ ବି ଚାହୁଁନାହାନ୍ତି, ଅର୍ଥାତ୍ ମୋତେ ସାମାନ୍ୟତମ ବି ଦୃଷ୍ଟି ଦେଉନାହାନ୍ତି।
ମୋ ପ୍ରତି ମାନେ ଶତ୍ରୁତା ଆଚରଣ କରୁଛନ୍ତି, ଏଇଭଳିଆ ହେବ। ତାପରେ କପାଳ ଖୋଲିବା ବା କପାଳ ଫିଟିବା ବି ହେବ। ସେଇଟା ସେଇ ରୂଢ଼ିଟା କପାଳ ଖୋଲିବା, କପାଳ ଫିଟିବା ବି ହେବ। ତାପରେ କପାଳ ଫାଟିବା, ଫାଟିବା ମାନେ ସର୍ବନାଶ ହେବା। ମରୁଡ଼ି ପରେ ଚାଷୀର କପାଳ ଫାଟିଗଲା। ମରୁଡ଼ି ପରେ ଚାଷୀର ମାନେ କପାଳ ଫାଟିଗଲା, ଅର୍ଥାତ୍ ତାର ସବୁ କିଛି ନଷ୍ଟ ହେଇଗଲା, ସବୁ ସର୍ବସ୍ୱ ନଷ୍ଟ ହେଇଗଲା। କଟା ଘାରେ ଚୂନ ଦେବା, କଟା ଘାରେ ଚୂନ ଦେବା ମାନେ ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ରାମ ତ ପରୀକ୍ଷାରେ ଫେଲ୍ କଲା, ତା ଉପରେ ପୁଣି ବାପାଙ୍କର ଗାଳି ତାକୁ କଟା ଘାରେ ଚୂନ ଦେଲା ଭଳି ଲାଗିଲା। ରାମ ତ ପରୀକ୍ଷାରେ ଫେଲ୍ କଲା, କିନ୍ତୁ ତା ଉପରେ ବାପାଙ୍କର ଗାଳି ତାକୁ କଟା ଘାରେ ଚୂନ ଦେଲା ଭଳି ଲାଗିଲା। ଅନ୍ଧାରକୁ ଟେକା ପକାଇବା ଅର୍ଥାତ୍ ଅନୁମାନ କରିବା, ମାନେ ସଠିକ ଜିନିଷ ବା ସଠିକ ଉତ୍ତର ଜଣା ନଥିବ କିନ୍ତୁ ଅନୁମାନ କରିକି ଗୋଟିଏ କଥା କହିବା। ଅନ୍ଧାରରେ ବାଡ଼ି ବୁଲାଇବା, ତାମାନେ ଅନ୍ଧାରକୁ ଟେକା ପକାଇବା। ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାରୁ ଶିକ୍ଷକ ରାମ ଉପରେ ବିରକ୍ତ ହେଲେ। ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାରୁ ଶିକ୍ଷକ ରାମ ଉପରେ ବିରକ୍ତ ହେଲେ। ଅହନ୍ତା ରଖିବା ବା ଅକସ ରଖିବା, ଅହନ୍ତା ରଖିବା ଅକସ ରଖିବା ମାନେ ପ୍ରତିହିଂସା ବା ପ୍ରତିଶୋଧ ପରାୟଣ ହେବା, ପ୍ରତିଶୋଧ ମନୋଭାବ, ପ୍ରତିହିଂସା ମନୋଭାବ ପୋଷଣ କରିବା। ଅହନ୍ତା, ଅନ୍ୟକୁ ଅହନ୍ତା କରି କାମ କଲେ ନିଜର ହିଁ କ୍ଷତି ହୁଏ, ନିଜର ହିଁ କ୍ଷତି ହୁଏ। ତାପରେ ଖିଅ କାଢ଼ିବା, ଜିରାରୁ ଶିରା କାଢ଼ିବା ବି ହେବ, ଖିଅ କାଢ଼ିବା ବି ହେବ। ମାନେ ଅଯଥାରେ ଅନ୍ୟ ଉପରେ ଦୋଷ, ଅନ୍ୟ ଠାରୁ ଅନ୍ୟର ଦୋଷ ବାହାର କରିବା। ଖଳ ଲୋକମାନେ ସବୁ କଥାରେ ଅନ୍ୟର ଦୋଷ ଦେଖନ୍ତି। ତେଣୁ ଏ ଜାଗାରେ ମାନେ ଖଳ ଲୋକମାନେ, ଦୁଷ୍ଟ ପ୍ରକୃତିର ଲୋକମାନେ କ'ଣ କରନ୍ତି? ସବୁଥିରେ ଖିଅ କାଢ଼ନ୍ତି ବା ସବୁଥିରେ ଜିରାରୁ ଶିରା ବାହାର କରନ୍ତି, ସବୁ କଥାରେ ଜିରାରୁ ଶିରା ବାହାର କରନ୍ତି। କାନରେ ହାତ ଦେବା, ମୁଣ୍ଡରେ ହାତ ଦେବା ହେଲା ମାନେ ଆଶ୍ଚର୍ଯ୍ୟ ହେବା, ବହୁତ ଆଶ୍ଚର୍ଯ୍ୟ ହେଇଯିବା। ମୁଁ ତାଙ୍କ କଥା ଶୁଣି କାନରେ ହାତ ଦେଲି, ମୁଁ ତାଙ୍କ କଥା ଶୁଣି ମୁଣ୍ଡରେ ହାତ ଦେଲି। କଳାକନା ବୁଲାଇବା ମାନେ ସର୍ବସ୍ୱ ଲୁଟି ନେବା। ଡକାୟତ ମାନେ ହରିବାବୁଙ୍କ ଘରେ ପଶି କଳାକନା ବୁଲେଇ ଦେଲେ, ତାଙ୍କର ସର୍ବସ୍ୱ ଲୁଟି ନେଲେ। ଗୁଜରାଣ ମେଣ୍ଟାଇବା ମାନେ କଷ୍ଟ ସହିବା, କଷ୍ଟ କରି କୌଣସି ମତେ ଚଳିବା। ଏବେ ମୂଲ ମଜୁରୀ ଲାଗି ରାମୁ କୌଣସି ପ୍ରକାରେ ଗୁଜରାଣ ମେଣ୍ଟାଉଛି। ଚାଲିଲା ଶଗଡ଼ରେ ହାତ ଦେବା, ତା ପୁଅର କଥା କ'ଣ କହିବ, ସେ ତ ଚାଲିଲା ଶଗଡ଼ରେ ହାତ ଦିଏ, ମାନେ ଅତି ମାତ୍ରାରେ ଦୁଷ୍ଟାମି କରିବା। ଚିତା କାଟିବା, ଚିତା କାଟିବା ମାନେ ଠକି ଦେବା। ଆଜିକାଲି ଭଣ୍ଡ ସାଧୁଙ୍କର ଅଭାବ ନାହିଁ, ଭଣ୍ଡ ସାଧୁଗଣ ଧର୍ମ ନାଁରେ ଚିତା କାଟି ଦଉଛନ୍ତି। ନା କରିବା, ସୁନାମ ଅର୍ଜନ କରିବା, ସେ ତାର ବଂଶର ନାଁ କଲା। ପରୀକ୍ଷାରେ ଭଲ ନମ୍ବର ରଖି ସେ ତାର ବଂଶର ନାଁ ରଖିଲା। ନାଁ ରଖିବା, ନାଁ କରିବା, ଏଇସବୁ ହେବ। ତାପରେ ନାକ ଟେକିବା ମାନେ ଘୃଣା କରିବା। କୁଷ୍ଠ ରୋଗୀଟିକୁ ଦେଖି ସେ ବ୍ୟକ୍ତିଟି ନାକ ଟେକିଲେ, ମାନେ ଘୃଣା କଲେ। ଫସର ଫାଟିବା, ଫସର ଫାଟିବା ମାନେ ବ୍ୟର୍ଥ ହେଇଯିବା। ହରିବାବୁଙ୍କ ପୁଅ ମାଟ୍ରିକ ପରୀକ୍ଷାରେ ଫେଲ୍ ହେବାରୁ ତାଙ୍କର ସବୁ ଯୋଜନା ଫସର ଫାଟିଗଲା। ବା ସେ ନିଜ ପୁଅ ଉପରେ ବହୁତ ବିଶ୍ୱାସ ରଖିଥିଲେ, ଭଲ ଇଞ୍ଜିନିୟରଟେ ହେବ ବୋଲି ସେ ତାଙ୍କ ପୁଅ ଉପରେ ବିଶ୍ୱାସ ରଖିଥିଲେ, ମାତ୍ର ପରୀକ୍ଷାରେ ଫେଲ୍ ହେବାରୁ ତାଙ୍କର ସବୁ ଯୋଜନା, ପୁଅ ପରୀକ୍ଷାରେ ଫେଲ୍ ହେବାରୁ ତାଙ୍କର ସବୁ ଯୋଜନା ଫସର ଫାଟିଗଲା। ବିରାଡ଼ି ଛିଙ୍କିବା, ବିରାଡ଼ି ଛିଙ୍କିବା ମାନେ ଅନୁକୂଳ ବିଗିଡ଼ି ଯିବା, ଅଶୁଭ ସୂଚନା ମିଳିବା। ତୁମେ ଖାଲି ହାତରେ ଫେରି ଆସିଲନି ଯେ ବିରାଡ଼ି ଛିଙ୍କିବା ଭଳି କଥାଟେ ହେଲା। ବାଟ ଭାଙ୍ଗିବା ମାନେ ଉପେକ୍ଷା କରିବା।
ଅପେକ୍ଷା ନୁହେଁ, ଉପେକ୍ଷା କରିବା, ଅବମାନନା କରିବା। ବିପଦରେ ପଡ଼ିଥିବା ଲୋକଙ୍କୁ ଆଜିକାଲି ମାନେ ସଂସାରର ନିୟମ ଏମିତି ହେଇଗଲାଣି, ଲୋକଙ୍କର ମାନବିକତା ଏମିତି ଚାଲିଗଲାଣି ଯେ ଯିଏ ଯଦି ରାସ୍ତାରେ କୌଣସି ଜାଗାରେ କାହାର କୌଣସି ଦୁର୍ଘଟଣା ଘଟିଥିବ କିମ୍ବା କୌଣସି ଅନ୍ୟ କୌଣସି ବିପଦରେ ପଡ଼ିଥିବ, ତାହେଲେ ଲୋକ ଦେଖିକିରି ବି ଚାଲି ଯାଉଛନ୍ତି। ଏ ଜାଗାରେ ସେଇଭଳିଆ ହେବ। ଆଜିକାଲି ମାନବିକତା ଅଭାବରୁ ଲୋକ ବିପଦରେ ପଡ଼ିଥିବା ବ୍ୟକ୍ତିଙ୍କୁ ବାଟ ଭାଙ୍ଗି ଚାଲି ଯାଉଛନ୍ତି। ପିଠିରେ ପଡ଼ିବା। ପିଠିରେ ପଡ଼ିବା ମାନେ ସାହା ହେବା, ସାହାଯ୍ୟ କରିବା। ଯେତେ କହିଲେ ବି ପାଠ ପଢ଼ୁନୁ, ଫେଲ୍ ହେଲେ ତୋ ପିଠିରେ କିଏ ପଡ଼ିବ? ଭୂତ ଖାଇବା, ଅନ୍ୟ ହାତରେ ପଡ଼ିବା। ସେ ଏତେ ସମ୍ପତ୍ତି ରଖୁଛି ଯେ ମରିଗଲା ପରେ ତାର ସବୁ ସମ୍ପତ୍ତି ଭୂତ ଖାଇଯିବ। ମହରଗରୁ ଯାଇ କାନ୍ତାରରେ ପଡ଼ିବା, ସାମାନ୍ୟ ବିପଦରୁ ଯାଇକିରି ବଡ଼ ବିପଦରେ ପଡ଼ିବା। ବନ୍ୟା ଭୟରେ ନଦୀ କୂଳ ଛାଡ଼ି ଅନ୍ୟତ୍ର ଘର କରି ରହିଲି। ବନ୍ୟା ଭୟରେ ନଦୀ କୂଳ ଛାଡ଼ି ଅନ୍ୟତ୍ର ଘର କରି ରହିଲି ଯେ ସେଠି ସବୁବେଳେ ମରୁଡ଼ି ଲାଗି ରହିଲା। ମହରଗରୁ ଯାଇକି ମୁଁ କାନ୍ତାରରେ ପଡ଼ିଲି। ତାପରେ ଛାତିକି ପଥର କରିବା ମାନେ ଧୈର୍ଯ୍ୟ ଧରିବା, ଧୈର୍ଯ୍ୟର ସହିତ ବିପଦର ସମ୍ମୁଖୀନ ହେବା। ଆମ ସାଧାରଣତଃ କେହି ଯଦି ମୃତ୍ୟୁବରଣ କରନ୍ତି ବା କାହା ଘରେ କୌଣସି ଦୁଃଖ, ରୋଗ, ବ୍ୟାଧି ଆଦି ସବୁବେଳେ ଲାଗି ରହେ, ସେଇ ଘରେ ସମସ୍ତେ ଅଧୈର୍ଯ୍ୟ ହେଇଯାଆନ୍ତି। ତେଣୁ ତାଙ୍କୁ ବୁଝେଇବା ପାଇଁ କୁହାଯାଏ, ତୁ ଛାତିକୁ ପଥର କଲେ ଯାଇ ଚଳିବ, ନହେଲେ ଅସୁବିଧା ହେବ, ତୋତେ ଚଳିବାରେ ଅସୁବିଧା ହେବ। ଏଠି ଉଦାହରଣ ଦେଇଛି, ବିପଦ ପରେ ବିପଦକୁ ଭୋଗି ସେ ଛାତିକୁ ପଥର ପରି ପଥର କରିବା ଜାଣିଗଲେ। ଆଉ ଗୋଟେ ବି କୁହାଯାଏ, ଘର କରିଥିଲେ ପଥର ପଡ଼ିଲେ ସହି। ଛାତି ଫୁଲେଇ ଚାଲିବା ମାନେ ଗର୍ବ ଦେଖାଇବା। ସ୍ୱାଧୀନତା ପରେ ଭାରତବାସୀ ବିଶ୍ୱ ଦରବାରରେ ଛାତି ଫୁଲାଇ ଚାଲିବା ଆରମ୍ଭ କଲେ ବା ଚାଲିବା ପାଇଁ ସମର୍ଥ ହେଲେ। ଛାଇ ନ ମାଡ଼ିବା, ସବୁ ସମ୍ପର୍କ ଛିନ୍ନ କରିଦେବା। ସେ ମୋତେ ଶତ୍ରୁ ବୋଲି ଭାବନ୍ତି, ତେଣୁ ମୋର ଛାଇ ମଧ୍ୟ ମାଡ଼ିବା ପାଇଁ ପସନ୍ଦ କରନ୍ତି ନାହିଁ। ମାଛିକି ମ ନ କହିବା ମାନେ ଖୁବ୍ ନିରୀହ, ଅତି ନିରୀହ ବ୍ୟକ୍ତି। ତାକୁ କ'ଣ କହିବ, ତାକୁ କେମିତି ବା ଦୋଷ ଦେବ? ସେ ତ ମାଛିକି ମ ବୋଲି କହେନି। ମ ମାନେ ମୋର, ମ ବୋଲି କହେନି। ମନ ଘର ଧରିବା ମାନେ ଅସୁବିଧାରେ ପଡ଼ି ସଚେତନ ହେବା। ପରୀକ୍ଷାରେ ଫେଲ୍ ହେବାରୁ ପୁଅର ମନ ଘର ଧରିଲାଣି। ତିଳକୁ ତାଳ କରିବା, ଛୋଟକୁ ବଡ଼ କରି କଥା କହିବା। ତିଳ ମାନେ ଆପଣମାନେ ଜାଣିଛନ୍ତି ରାଶି, ରାଶି ଅତି ଛୋଟ ଛୋଟ। ତାଳ କହିଲେ ବଡ଼ ବଡ଼ ବଡ଼, ମାନେ ଡେଙ୍ଗା ଡେଙ୍ଗା ଗଛରେ ବଡ଼ ବଡ଼ ତାଳ ସବୁ ଫଳେ। ମାନେ ଛୋଟ ଜିନିଷକୁ ବଡ଼ କରିକିରି କହିବା, ବଢ଼େଇ ଚଢ଼େଇକିରି କହିବା। ସବୁ କଥାରେ ତିଳକୁ ତାଳ କରି ଖରାପ ପରିସ୍ଥିତି ସୃଷ୍ଟି କରିବା ତାର ଏକ ଖରାପ ଅଭ୍ୟାସ। ସବୁ କଥାକୁ ତିଳକୁ ତାଳ କରିକି କହିବା ଏବଂ ଅନ୍ୟମାନଙ୍କ ଭିତରେ କଳିକଜିଆ କରାଇବା ତାର ଏକ ଖରାପ ଅଭ୍ୟାସ। ଝିଣ୍ଟିକା ମାରି ବଣି ପୋଷିବା, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଝିଣ୍ଟିକା ମାରି ବଣି ପୋଷିଲେ ଆସନ୍ତା ଥରକୁ ଭୋଟ ପାଇବ ତ? ଅର୍ଥାତ୍ ଦୁର୍ବଳକୁ ମାରି ଯଦି ତୁମେ ସବଳକୁ ରକ୍ଷା କରିବ, ତାହେଲେ ଦୁର୍ବଳମାନଙ୍କ ଦ୍ୱାରା ହିଁ ତୁମେ ଭୋଟ ପାଇପାରୁଛ, ତେଣୁ ଆସନ୍ତା ଥରକୁ ଭୋଟ ପାଇବ ତ? ଜିରାରୁ ଶିରା କାଢ଼ିବା, ଅଯଥା ଦୋଷ ଦେଖାଇବା। ଯେଉଁମାନେ ଦୁଷ୍ଟ ପ୍ରକୃତିର ବ୍ୟକ୍ତି ସବୁବେଳେ ଅନ୍ୟଠାରୁ ଅନ୍ୟର ଜିରାରୁ, ଅନ୍ୟର କଥାରେ ଜିରାରୁ ଶିରା ବାହାର କରୁଥାନ୍ତି। ତାପରେ ମୁହଁ ବଢ଼ାଇବା ମାନେ ସୁବିଧା ଦେବା। ସବୁବେଳେ ନ ମାଗୁଣୁ ପୁଅର ସବୁ ଇଚ୍ଛାକୁ ପୂରଣ କରୁଥିବାରୁ ସେ ତାର ବାପା ତାର ମୁହଁ ବଢ଼ାଇ ଦଉଛନ୍ତି। ସବୁବେଳେ ପୁଅର ସବୁ ଇଚ୍ଛାକୁ ପୂରଣ କରୁଥିବାରୁ ବାପା ତାର ମୁହଁ ବଢ଼ାଇ ଦଉଛନ୍ତି। ଦାଉ ସାଧିବା ମାନେ ପ୍ରତିଶୋଧ ନେବା। କାହା ଉପରେ ବିପଦ ପଡ଼ିଥିବା ବେଳେ ସୁଯୋଗ ନେଇ ଦାଉ ସାଧିବା ଠିକ୍ ନୁହେଁ। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ମାନେ କଠିନ ପରିଶ୍ରମ କରି ପେଟ ପୋଷିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରି ପେଟ ପୋଷିବା।
ଭଲ ଘର ଖଣ୍ଡେ କରିବ ବୋଲି ମୁଣ୍ଡ ଝାଳ ତୁଣ୍ଡରେ ମାରି ହରି ଯାହା ରୋଜଗାର କରିଥିଲା ବା ଯାହା ସଞ୍ଚୟ କରିଥିଲା, ସବୁତକ ଚୋର ବୋହି ନେଲେ। ରକ୍ତ ଚାଉଳ ଚୋବାଇବା ମାନେ ରାଗରେ ଜର୍ଜରିତ ହେବା, ରାଗରେ ଗରଗର ହେବା। ଗାଁ ରାସ୍ତା କାମରେ ଠିକାଦାରୀ, ଗାଁ ରାସ୍ତାର ଠିକାଦାରୀରେ ଲାଭ ନ ପାଇବାରୁ ସେ ସମସ୍ତଙ୍କ ଉପରେ ଖାଲି ରକ୍ତ ଚାଉଳ ଚୋବାଉଛି। ହାତ ଧରିବା, ହାତ ଧରିବା ମାନେ ବିବାହ କରିବା ବା ନେହୁରା ହେବା। ଗୁଣୀ ପୁରୁଷର ହାତ ଧରିବା ପାଇଁ ସବୁ ଝିଅ ପସନ୍ଦ କରନ୍ତି। ଶେଷରେ ହାତ ଧରିବା ଯାଏ କଥା ଗଲା, ନେହୁରା ହେବା ଯାଏ କଥା ଗଲା, ମାନେ ଦୁଇଟି ଅର୍ଥ ବୁଝାଯିବ। ଗୋଟିଏ ହେଲା ହାତ ଧରିବା ମାନେ ବିବାହ କରିବା, ଆଉ ଗୋଟିଏ ନେହୁରା ହେବା। ଶେଷରେ ହାତ ଧରିବା ଯାଏ କଥା ଗଲା। ହାତରେ ନ ମାରି ଭାତରେ ମାରିବା, କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ଶ୍ରମିକମାନଙ୍କୁ ହାତରେ ନ ମାରି ଭାତରେ ମାରିବା ନୀତି ଯୋଗୁଁ ତାଙ୍କ କାରଖାନାରେ ସବୁବେଳେ ଧର୍ମଘଟ ଲାଗି ରହୁଛି। ତାପରେ ହାତ କରିବା ମାନେ କୌଶଳରେ ଆୟତ୍ତ କରିବା। ଅନ୍ୟ ପକ୍ଷର ସାକ୍ଷୀମାନଙ୍କୁ ହାତ କରି ନରହରି ବାବୁ ମକଦ୍ଦମା ଜିତିଗଲେ। ମୁହଁ ଦେବା ମାନେ ପ୍ରଶ୍ରୟ ଦେବା। ପିଲାଟାକୁ ମୁହଁ ଦେବାରୁ ସେ ବିଗିଡ଼ିଗଲା। ତେବେ ଏଇସବୁ ହେଉଛି ଆମର କ୍ରିୟାଯୁକ୍ତ ରୂଢ଼ି। ଆହୁରି ବି ଆପଣମାନେ ଅନେକ ଜାଣିଥିବେ କ୍ରିୟାଯୁକ୍ତ ରୂଢ଼ି ସବୁ କ'ଣ କ'ଣ, ସବୁ ଭଲ ଭାବରେ ପଢ଼ିବେ। କ୍ରିୟାଯୁକ୍ତ ରୂଢ଼ି ଆମର ତିନି ପ୍ରକାର ରୂଢ଼ି ଆମେ ଜାଣିଲେ ଯେ କ୍ରିୟାଯୁକ୍ତ, କ୍ରିୟାହୀନ ଏବଂ ଉପମାମୂଳକ ବା ତୁଳନାତ୍ମକ ରୂଢ଼ି। ଏଇସବୁକୁ ଭଲ ଭାବରେ ପଢ଼ିଦେବା, ଯାହାକି ବାକ୍ୟରେ ଅର୍ଥ ଜାଣିଗଲେ ନା ବାକ୍ୟରେ ପ୍ରୟୋଗ କରିବା ଅତି ସହଜ ହେଇଯାଏ। ସେଇଥିପାଇଁ ସବୁବେଳେ ମାନେ ଅର୍ଥକୁ ଜାଣିବା ପାଇଁ ଚେଷ୍ଟା କରିବେ, ରୂଢ଼ି ଗୁଡ଼ିକର ଅର୍ଥ ଜାଣିବା ପାଇଁ ଚେଷ୍ଟା କରିବେ। ଆଉ କେତେଟା ରୂଢ଼ି ବି କହିଦେଉଛି। ଅଇଁଠା ପତର ଚାଟିବା, ଅତି ତଳକୁ ଖସିବା। ସେ ଏତେ ମାନେ ଖାନଦାନ ଘରର ପୁଅ ହୋଇ ଶେଷରେ ଗୋପାଳର ଅଇଁଠା ପତର ଚାଟିବା ସାର ହେଲା। ଅଗ୍ନିଶର୍ମା ହେବା ମାନେ ବେଶୀ ରାଗିଯିବା, ଖୁବ୍ ରାଗିଯିବା। ପୁଅର ପରୀକ୍ଷାରେ ଫେଲ୍ ହେବା ଦେଖି ସେ ଭାରି ରାଗିଗଲେ, ଅଗ୍ନିଶର୍ମା ହେଲେ, ସେ ରାଗରେ ଅଗ୍ନିଶର୍ମା ହେଲେ। ଅଠା କାଠିରେ ପଡ଼ିବା, ହଇରାଣ ବା ଅସୁବିଧାରେ ପଡ଼ିବା। ତାପରେ ଅଠା ବୋଳିବା, ଅନ୍ୟ ଉପରେ ଦୋଷ ଲଦିବା ପାଇଁ। ଅନ୍ଧ ଦେଶରେ ଦର୍ପଣ ବିକିବା, ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା। ନାସ୍ତିକ ସହିତ ବ୍ୟକ୍ତି ଧର୍ମ ଚର୍ଚ୍ଚା ଯଦି କରେ ତାହା ଅନ୍ଧ ଦେଶରେ ଦର୍ପଣ ବିକିବା ସହ ସମାନ ହେବ। ତାପରେ ଅବସ୍ଥା ବାର ବାଜିବା ମାନେ ଶୋଚନୀୟ ଅବସ୍ଥା ହେବା। ଦୁଇ ଦୁଇଟା ଝିଅଙ୍କୁ ବାହାଘର କରି ତାଙ୍କର ଅବସ୍ଥା ବାର ବାଜି ଗଲାଣି। ଆକଟ କରିବା, ଆଖି ଦେଖାଇବା। ତାପରେ ଆଖି ବୁଜିବା ମାନେ ମୃତ୍ୟୁ ମୁଖରେ ପଡ଼ିବା। ପୁତ୍ରଙ୍କ ମୁଖକୁ ବାଟକୁ ଚାହିଁ ଚାହିଁ ଦଶରଥ ଶେଷରେ ଆଖି ବୁଜିଲେ। ଆଖିରେ ଧୂଳି ଦେବା, ଠକି ଦେଇ ଚାଲିଯିବା। ଆଖି ଖୋସି ହୋଇଯିବା ମାନେ ଆଶ୍ଚର୍ଯ୍ୟ ହେବା। ଆଖୁ କିଆରୀରେ ପଶିବା ମାନେ ଲକ୍ଷ୍ୟ ସ୍ଥିର କରି ନ ପାରିବା ବା ଠିକ ମାର୍ଗ ଖୋଜି ନ ପାଇବା। ଆପଣା ଶିଙ୍ଗରେ ମାଟି ତାଡ଼ିବା ମାନେ ଆତ୍ମନିର୍ଭରଶୀଳ ହେବା। ଆପଣା ଶିଙ୍ଗରେ ମାଟି ତାଡ଼ି ପାରୁଥିବା ବ୍ୟକ୍ତି ହିଁ ଆଜିକାଲି ଦୁନିଆରେ ତିଷ୍ଠି ରହୁଛି ବା ଉନ୍ନତି କରି ପାରୁଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା, ସାଧାରଣ କଥାରୁ ବିରାଟ କାଣ୍ଡ ଘଟିବା। ଆଉ ଯେମିତି ଆଉ ଏଇ ଅର୍ଥରେ ହିଁ ଆଉ ଗୋଟିଏ କଥା ବି କୁହାଯାଏ, ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେବା। ଝିମିଟି ଖେଳ କହିଲେ ଆମର ପଶା ଖେଳ ଯୋଉ। ଇନ୍ଦ୍ରଚନ୍ଦ୍ର ନ ମାନିବା ମାନେ ଗର୍ବ, ଅତି ଗର୍ବ, ଅତି ଗର୍ବରେ ସମସ୍ତଙ୍କୁ ବେଖାତିର ପୋଷଣ, ବେଖାତିର ମନୋଭାବ ପୋଷଣ କରିବା। ଉଡ଼ିଗଲା ଚଢ଼େଇର ପର ଗଣିବା ମାନେ ଅତି ଚତୁର, ସେ ତ ଉଡ଼ିଗଲା ଚଢ଼େଇର ପର ଗଣିପାରେ, ତାକୁ ଆଉ କ'ଣ କହିବ। ଉପରେ ଉପରେ ଭାସିବା ମାନେ ପ୍ରକୃତ କଥା ନ ଜାଣିକିରି ଉପରେ ଉପରେ ପହଁରି ଯିବା, ମାନେ ଲୋକଙ୍କ କଥାରେ ବିଶ୍ୱାସ କରିବା। ତାପରେ ଋଣ କରି ଘିଅ ପିଇବା କୁହାଯାଏନି, ଆମର ସଂସ୍କୃତରେ ବି କୁହାଯାଏ ଋଣଂ କୃତ୍ୱା ଘୃତଂ ପିବେ ଯାବ ଯିବେ ସୁଖଂ ଯିବେ, ଅର୍ଥାତ୍ ଋଣ କରିକିରି ଘିଅ ପିଇବା, ଅନ୍ୟର ଧନରେ ଅୟସ କରିବା, ବିଳାସ ବ୍ୟସନରେ ରହିବା।
ଋଷି ଜଟା ଛିଣ୍ଡାଇ ମରିବା, ଅତି ସହନଶୀଳ ଲୋକ ପକ୍ଷରେ ମଧ୍ୟ ଯାହା ଅସହ୍ୟ ହେଇଥାଏ। ଏ କାନରେ ପୁରାଇ ସେ କାନରେ ବାହାର କରିବା, ଅର୍ଥାତ୍ କୌଣସି କଥାକୁ ଗ୍ରହଣ ନ କରିବା। ବାପା ତାକୁ ଯେତେ କହିଲେ ବି, ବାପା ତାକୁ ପାଠ ପଢ଼ିବା ପାଇଁ ଯେତେ କହିଲେ ବି ସେ ଏ କାନରେ ପୁରାଇ ସେ କାନରେ ବାହାର କରିଦିଏ। ତାପରେ ଆଉ ଗୋଟିଏ ଅଛି, ଜାଣି ଶୋଇଥିବ ଯିଏ, ଜାଣି ଶୋଇଥିବ ଯିଏ ଅଛି ଗୋଟେ, ଶୁଣିଥିବେ ଆପଣମାନେ। ତାପରେ କପାଳ ଫାଟିବା କହିଥିଲି ଆଗରୁ। କଳାକନା ବୁଲାଇବା, ସର୍ବନାଶ କରାଇବା। କଳାକୁ ଧଳା କରିବା, ଭୁଲକୁ ଠିକ୍ ବୋଲି ପ୍ରମାଣିତ କରିବା। କିଛି ବ୍ୟବସାୟୀ ଅଛନ୍ତି ଯେଉଁମାନେ କି କଳାକୁ ଧଳା କରିବାରେ ବେଶ ପାରଙ୍ଗମ। କୁଟାଖଣ୍ଡିକୁ ଦିଖଣ୍ଡ ନ କରିବା, ଅର୍ଥାତ୍ କିଛି କାମ ନ କରିବା, ଅଳସୁଆମି ଗୁଣ, ଅଳସୁଆ ହୋଇ ବସିବା, ପରିଶ୍ରମ ନ କରିବା। ତୁମେ କୁଟା ଖଣ୍ଡକ ଦିଖଣ୍ଡ ନ କରି ବସି ରହିଲେ ତୁମ ସଂସାର ଚଳିବ କେମିତି? କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ କରିବା। ଚନ୍ଦ୍ରଶେଖର ବାବୁ ଲାଭ ଆଶାରେ ଦିନ ରାତି କୁହୁଡ଼ି ପହଁରୁଛନ୍ତି। କେରାଣ୍ଡି ଗୁନ୍ଥି ବାଳିଆ ଧରିବା, ସାମାନ୍ୟ ବ୍ୟୟରେ ପ୍ରଚୁର ଲାଭ କରିବା, ଅଳ୍ପ ବ୍ୟୟରେ ବଡ଼ କାମ ସବୁ ଆଦାୟ କରିବା। ଦୀନବନ୍ଧୁ ବାବୁଙ୍କ କଥା କାହିଁକି କହୁଛ? ସେ ତ କେରାଣ୍ଡି ଗୁନ୍ଥି ଶେଉଳ ଧରିବା ବ୍ୟକ୍ତି। ଖଣ୍ଡାଧାରରେ ବାଟ ଚାଲିବା ମାନେ ଅତି ସାବଧାନ ହୋଇ ଚାଲିବା। ଯେଉଁମାନେ ଭଗବତ ବିଶ୍ୱାସୀ ସେମାନେ ଖଣ୍ଡାଧାରରେ ବାଟ ଚାଲିବାକୁ ନିଜର କର୍ତ୍ତବ୍ୟ ବୋଲି ଭାବିଥାନ୍ତି। ଖାଇବା ପତରରେ ଧୂଳି ଦେବା, ଜୀବିକାରେ ବାଧା ଦେବା, ଜୀବିକାରେ ବା ବୃତ୍ତିରେ ବାଧା ଦେବା। କାହା ଖାଇବା ପତ୍ରରେ ଧୂଳି ଦେବା ଠିକ କଥା ନୁହେଁ। ଖିଅ କାଢ଼ିବା ମାନେ ଦୋଷ ବାଛିବା। ଗୋଡ଼ ହାତ ଧରିବା ମାନେ ଗୁହାରି କରିବା, ନେହୁରା ହେବା। ଗୋଡ଼ ତଳେ ନ ଲାଗିବା ମାନେ ଅତି ଖୁସି ହେଇଯିବା। ଝିଅର ବାହାଘର ଠିକ୍ ହେଇଗଲା ପରେ ବାପାଙ୍କର ଗୋଡ଼ ଆଉ ତଳେ ଲାଗୁନଥିଲା। ତାପରେ ଗୋଡ଼ ହାତ ଧରିବା, ଗୁହାରି କରିବା। ଘଣ୍ଟ ଘୋଡ଼ାଇବା ମାନେ ଦୋଷ ଲୁଚାଇବା ବା ରକ୍ଷା କରିବା। ମା ମାନେ ସବୁବେଳେ ପୁଅ ଝିଅଙ୍କ ଦୋଷକୁ ଘଣ୍ଟ ଘୋଡ଼ାଇ ରଖନ୍ତି। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା, କାର୍ଯ୍ୟ ଆରମ୍ଭ ପୂର୍ବରୁ ବିଘ୍ନ ସୃଷ୍ଟି ହେବା। ଚଳୁ କରିଦେବା ମାନେ ସବୁ ଶେଷ କରିଦେବା। ସେ ତାର ପୈତୃକ ସମ୍ପତ୍ତିକୁ ଚଳୁ କରିଦେଲାଣି। ଚଷୁ କୁଟିବା ମାନେ ବୃଥା ପରିଶ୍ରମ କରିବା। ଜୁଆଡ଼ି ରାମାକୁ ଜୁଆ ନ ଖେଳିବାକୁ ଯେତେ କହିଲେ ବି, ଯେତେ ବୁଝେଇଲେ ବି କ'ଣ ହେବ, କେବଳ ଚଷୁ କୁଟିବା ହିଁ ସାର ହେବ। ଆଉ ଚିତା କାଟିବା ମାନେ ଠକିବା। ଚୋରକୁ ମାନ କରି ଖପରାରେ ଖାଇବା, ଅନ୍ୟ ଉପରେ ଅଭିମାନ କରି ନିଜର କ୍ଷତି କରିବା। ଯାହା ତ ଘଟିବାର ଥିଲା ଘଟିଲା, ଏବେ ଚୋରକୁ ମାନ କରି ଖପରାରେ ଖାଇଲେ କ'ଣ ହେବ? ଛାଇ ନ ମାଡ଼ିବା ମାନେ ଆଦୌ ସମ୍ପର୍କ ନ ରଖିବା। ଛାତିକୁ ପଥର କରିବା କହିଲି। ଛେନାରୁ ଚୋପା ଛଡ଼ାଇବା ମାନେ ଖୋଜି ଖୋଜି ବୃଥା ଦୋଷ ବାହାର କରିବା। ତାପରେ ତିନି ପାଞ୍ଜିରୁ ଯିବା ମାନେ ଯଶ ହରାଇବା। ଏମିତି କାମ ସେ କରିଛି ଯାହାଦ୍ୱାରା କି ସେ ତିନି ପାଞ୍ଜିରୁ ଯାଇଛି। ତିଳକୁ ତାଳ କରିବା, ତେଲ ମାରିବା। ତେଲ ମାରିବା ମାନେ ଖୋସାମତ କରିବା। ତିଳକୁ ତାଳ କରିବା କହିଲେ ଛୋଟରୁ ମାନେ ଛୋଟ କଥାକୁ ବଡ଼ କରି କହିବା। ଦାନାରେ ଧୂଳି ଦେବା ମାନେ ଯେଉଁ ଆମର ଜୀବିକା କ'ଣ କହନ୍ତି, ଖାଇବା ଥାଳିରେ ଧୂଳି ଦେବା ଭଳିଆ। ଏବେ ଟିକେ ଆଗରୁ ପଢ଼ିଲେ ଆମେ, ଖାଇବା ପତରରେ ଧୂଳି ଦେବା ଭଳି ଅର୍ଥ ହେବ। ଦାନାରେ ଧୂଳି ଦେବା ମାନେ ଜୀବିକାର ଉଚ୍ଛେଦ କରିବା, ଅନ୍ୟର ଦାନାରେ ଧୂଳି ଦେବା ମହାପାପ। ଦୁଇ ନାଁରେ ଗୋଡ଼ ଦେବା, ଗୋଟିଏ ସମୟରେ ଦୁଇଟି କାମ କରିବାକୁ ଚାହିଁଲେ ଯେମିତି ଅବସ୍ଥା ହେବାକୁ ହୁଏ, ଅର୍ଥାତ୍ ଅସୁବିଧାରେ ପଡ଼ିବାକୁ ହୁଏ। ଦୁଇ ନାଁରେ ଗୋଡ଼ ଦେବା ବୁଦ୍ଧିମାନର କାର୍ଯ୍ୟ କେବେ ବି ନୁହେଁ। ଦେହ ସୁହା ହେବା ମାନେ ଅଭ୍ୟସ୍ତ ହେବା। ଦିନ ସାରା ପରିଶ୍ରମ କରି କରି ସବୁ ପରିଶ୍ରମ ତାର ଦେହ ସୁହା ହେଇଗଲାଣି। କଷ୍ଟ କରିବା ତାର ଦେହ ସୁହା ହେଇଗଲାଣି। ଧରାକୁ ସରା ମଣିବା ମାନେ କାହାରିକୁ ଭ୍ରୂକ୍ଷେପ ନ କରିବା। ସ୍ୱର୍ଣ୍ଣଲଙ୍କାର ଅଧୀଶ୍ୱର ରାବଣ ସବୁବେଳେ ଧରାକୁ ସରା ମଣୁଥିଲା। ଧୂଆଁ ବାଣ ମାରିବା ମାନେ ବାହାପିଆ କଥା କହିବା, ବଢ଼େଇ କରି କଥା କହିବା। ନାକ ଟେକିବା କହିଥିଲି। ପାଣିରେ ସର ପକାଇବା ମାନେ କୌଶଳରେ ମନ ଭୁଲାଇବା। ପିଠିରେ ପଡ଼ିବା ମାନେ ସାହା ହେବା। ଫସର ଫାଟିବା, ବ୍ୟର୍ଥ ହେବା। ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ମାନେ ଅସମ୍ଭବ ପାଇଁ ପ୍ରଚେଷ୍ଟା। ଭିକାରୀଟିଏ ସମ୍ଭ୍ରାନ୍ତ ପରିବାରର ଝିଅକୁ ବାହା ହେବାର ସ୍ୱପ୍ନ ଅର୍ଥାତ୍ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ଭଳି ହେଲା। ବିରାଡ଼ି କପାଳକୁ ଶିକା ଛିଣ୍ଡିବା କହିଲି।
ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା ମାନେ ଶକ୍ତିଶାଳୀ ଲୋକ ବିରୁଦ୍ଧରେ ପ୍ରଥମେ ବାହାରିବା। ବଡ଼ ବଡ଼ିଆଙ୍କ ଟିକସ ଫାଙ୍କି ବିଷୟରେ ସମସ୍ତେ ଜାଣନ୍ତି, ହେଲେ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ? ବିଷ ଦାନ୍ତ ଭାଙ୍ଗିବା ମାନେ ଔଦ୍ଧତ୍ୟ ଛଡ଼ାଇବା। ସରକାର ନିଶା ବେପାରୀଙ୍କ ବିଷ ଦାନ୍ତ ଭାଙ୍ଗିବା ପାଇଁ କଠୋର ଆଇନ ପ୍ରଣୟନ କରିଛନ୍ତି। ଭାଲୁ ଧରାଇବା ମାନେ କୌଶଳରେ ଜଞ୍ଜାଳଗ୍ରସ୍ତ କରିବା। ଭଉଣୀର ବାହାଘର କାମରେ ବଡ଼ ଭାଇ ମୋତେ ଭାଲୁ ଧରାଇ ଦେଇ କୁଆଡ଼େ ଯାଇଛନ୍ତି ଯେ ତାଙ୍କର ଏପର୍ଯ୍ୟନ୍ତ ଦେଖା ଦେଇନାହିଁ। ଭେଳା ବୁଡ଼ିବା ମାନେ ସର୍ବନାଶ ହେବା। ଦୁର୍ଘଟଣାରେ ଗୋପାଳ ବାବୁଙ୍କ ଏକମାତ୍ର ପୁଅର ମୃତ୍ୟୁ ହେବାରୁ ତାଙ୍କର ଭେଳା ବୁଡ଼ିଗଲା। ମନ ଘର ଧରିବା, ଅସୁବିଧାରେ ପଡ଼ି ସତର୍କ ହେବା କହିଥିଲି ଆଗରୁ। ମାଛିକୁ ମ ବୋଲି ନ କହିବା ବି ପଢ଼ିଥିଲେ। ମୁଣ୍ଡକୁ ହାତ ପାଇବା ମାନେ ରୋଜଗାରକ୍ଷମ ହେବା। ମୁଣ୍ଡକୁ ହାତ ପାଇବା ପରେ ପୁଅ ଆଉ ବାପ ମାଙ୍କୁ ପଚାରୁ ନାହିଁ। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠୋର ପରିଶ୍ରମ କରିବା। କୃଷକ ମୁଣ୍ଡ ଝାଳ ତୁଣ୍ଡରେ ମାରି ନିଜର ଜୀବିକା ଅର୍ଜନ କରୁଛି ବା କ୍ଷେତରେ ସୁନାର ଫସଲ ଫଳାଉଛି। ମୁହଁ ଭାଙ୍ଗିଦେବା ମାନେ ଟାଣପଣ ଭାଙ୍ଗିବା। କାହା କଥା ନ ମାନି ମୋ ପୁଅ ସମସ୍ତଙ୍କର ମୁହଁ ଭାଙ୍ଗି ଚାଲିଗଲା। ତାପରେ ରକ୍ତ ଚାଉଳ ଚୋବାଇବା ମାନେ ରାଗରେ ଜର ଜର ହେବା। ଛାତ୍ରଟିର ଭୁଲ ଦେଖି ଶିକ୍ଷକ ତା ଉପରେ ରକ୍ତ ଚାଉଳ ଚୋବାଇଲେ। ଲୁହା ଜାଣି ପାଣି ଦେବା ମାନେ ଲୋକ ଦେଖି ବ୍ୟବହାର କରିବା। ଆଜିର ସମାଜରେ ଲୁହା ଜାଣି ପାଣି ଦେଇ ପାରୁଥିବା ଲୋକ ହିଁ ସବୁ କ୍ଷେତ୍ରରେ ତିଷ୍ଠି ପାରୁଛି। ସଜ ମାଛରେ ପୋକ ପକାଇବା, ଦୋଷ ଶୂନ୍ୟ କାର୍ଯ୍ୟରେ ଦୋଷ ଦେଖାଇବା। ଅନେକ ଲୋକ ଅଛନ୍ତି, ସେମାନଙ୍କର ଅଭ୍ୟାସ ହେଲା ଯେ ସଜ ମାଛରେ ସେମାନେ ପୋକ ପକାଇବେ। ହଲିଲା ପାଣିରେ ଗୋଡ଼ ନ ଦେବା, ବିପଦ ବା ଜଞ୍ଜାଳ ବିଷୟରେ ନ ପଶିବା। ଚମ୍ପା ଭାରି ଚତୁରୀ, ସେ ହଲିଲା ପାଣିରେ ଗୋଡ଼ ଦିଏ ନାହିଁ। ହାତ ବାନ୍ଧି ବସିବା ମାନେ ନିରୁପାୟ ହେବା। କାମ ନ ପାଇ ମୂଲିଆମାନେ ହାତ ବାନ୍ଧି ବସିଛନ୍ତି। ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା, ଅଯଥା କଷ୍ଟ ସ୍ୱୀକାର କରିବା। ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା ବୁଦ୍ଧିମାନର କାର୍ଯ୍ୟ ନୁହେଁ। ହାତେ ମାପି ଚାଖଣ୍ଡେ ଚାଲିବା ମାନେ ସତର୍କରେ କାମ କରିବା। ମାନେ ଆଉ ଗୋଟେ ବି କୁହାଯାଏ ଚକେ ଗଲେ 12 ହାତ ବୋଲି। ମାନେ ସବୁବେଳେ ହାତେ ମାପି ଚାଖଣ୍ଡେ ଚାଲିବା ମାନେ ହାତେ ଆମେ ସବୁବେଳେ ଆମ ଜୀବନରେ ଏହା ନିହାତି ଦରକାର। ଗୋଟେ ଏଇ ରୂଢ଼ିଟି ନିହାତି ଦରକାର ଆମ ଜୀବନ ପର୍ଯ୍ୟାୟରେ। ଯେତେ ଆମେ ଆଗକୁ ଗତି କରୁଥିବା, ଧରନ୍ତୁ ସବୁବେଳେ ଆମ ପାଖରେ ଯଦି ଗୋଟେ ଉଦାହରଣ, ସାଧାରଣ ଉଦାହରଣଟିଏ ଦେଉଛି ଯେ ଆମ ପାଖରେ ଯଦି 50 ଟଙ୍କା ଅଛି, ସେଇଥିରୁ ଆମେ 10 କିମ୍ବା ମ୍ୟାକ୍ସିମମ୍ 20 ଟଙ୍କା ଖର୍ଚ୍ଚ କରିବା, ଆଉ 30 ଟଙ୍କା ଆମେ ସଞ୍ଚୟ ପାଇଁ ରଖିବା, ସଞ୍ଚୟ କରି ରଖିବା। ଆଉ ଯଦି ଏକାଥରକେ 50 ଟଙ୍କା ଯଦି ସାରିଦେଲେ, ଧରନ୍ତୁ ଆର ଦିନ କିଛି ରୋଜଗାର ହେଲା ନାହିଁ ବା କୌଣସି ଦେହ ଅସୁଖ ହେଲା, ଦେହ ଶରୀର ଅସୁସ୍ଥ ହେଇଗଲା, ତାହେଲେ ଆମେ କାହା ଦୁଆରକୁ ମାଗିଯିବା? କିଏ ଆମକୁ ଦେବ? ବିପଦ ସମୟରେ କେହି ସାହାଯ୍ୟ କରନ୍ତି ନାହିଁ। ତେଣୁ କିଛି ରଖିବା ଆଉ କିଛି ଆମେ ଖର୍ଚ୍ଚ କରିବା। ଭଲ ମନ୍ଦ ବୋଲି ଆମେ ନିଶ୍ଚିତ ଭାବରେ କିଛି ସଞ୍ଚୟ କରିବା। ଏଇଭଳିଆ କଥାଟି ଏଇଟା, ହାତେ ମାପି ଚାଖଣ୍ଡେ ଚାଲ, ଅତି ସତର୍କରେ କାମ କରିବା। ବର୍ତ୍ତମାନ ସମୟରେ ହାତେ ମାପି ଚାଖଣ୍ଡେ ନ ଚାଲିଲେ ବିପଦରେ ପଡ଼ିବା ହିଁ ସାର ହେବ। ତେବେ ଏଇସବୁ ଥିଲା କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି ବିଷୟରେ ଆମେ ସବୁକିଛି ଆଲୋଚନା କଲେ। ତଥାପି ଯଦି କେଉଁ ରୂଢ଼ିର ଅର୍ଥ କିମ୍ବା ତାକୁ କିଭଳି କେଉଁ ପ୍ରକାର ବାକ୍ୟରେ ପ୍ରୟୋଗ କରାହେବ, ଅର୍ଥ ଜାଣିଗଲେ ତ ବାକ୍ୟରେ ଆରାମରେ ପ୍ରୟୋଗ କରିପାରିବେ। ତେବେ ଯଦି କୌଣସି ଜାଗାରେ କିଛି ବୁଝିବା ପାଇଁ ଅସୁବିଧା ହେଇଛି, ତେବେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତାହା ବୁଝେଇବା ପାଇଁ ଚେଷ୍ଟା କରିବି, ଯଥାସମ୍ଭବ ବୁଝେଇବା ପାଇଁ ଚେଷ୍ଟା କରିବି। ଆଉ ପରବର୍ତ୍ତୀ ସମୟରେ ଆମେ ପଢ଼ିବା କ୍ରିୟାହୀନ ରୂଢ଼ି। ଆଜିର ଭିଡ଼ିଓ ଆମେ ଏତିକିରେ ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ଟିଏ ନିହାତି କରିଦେବେ ଆଉ ଅଧିକରୁ ଅଧିକ ସେୟାର କରିବେ, କାରଣ ଆପଣଙ୍କର ସାଙ୍ଗସାଥିମାନେ ମଧ୍ୟ ଏହା ଦ୍ୱାରା ଉପକୃତ ହେବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଏବଂ ଅଲ୍କୁ ଦବାଇ ଦେଲେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଆପଣମାନଙ୍କୁ ତୁରନ୍ତ ମିଳିଯିବ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଅନ୍ୟ ଟପିକ୍ ଉପରେ ଆଲୋଚନା କରିବି। ରହୁଛି, ନମସ୍କାର।